ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍, ପିପିଲିରେ ବାଜି ମାରିଲା ବିଜେଡି। 20,000ରୁ ଅଧିକ ଭୋଟରେ ଜିତିଲେ ରୁଦ୍ର ପ୍ରତାପ ମହାରଥୀ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପିପିଲି ଉପନିର୍ବାଚନରେ ବିଜୟ ହୋଇଛି ବିଜେଡି। ପ୍ରାୟ 20,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ପରାଜିତ କରି ବିଜୟୀ ହୋଇଛନ୍ତି ରୁଦ୍ର ମହାରଥୀ। ରୁଦ୍ରଙ୍କ ବିଜୟ ପରେ ବିଜେଡି ଶିବିରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ବିଜେଡିର ଗଡ଼ ହୋଇ ଆସିଥିବା ପିପିଲିରେ ଏଥର ମଧ୍ୟ ନିଜ ଗଡ଼ ରକ୍ଷା କରିଛି ବିଜେଡି। ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପରେ ତାଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ନେତା ବାଛିଛନ୍ତି ପିପିଲିର ଜନତା। ଆଉ ଏହା ପ୍ରମାଣିତ କରିଛି, ବିରୋଧୀଙ୍କ ତମାମ ଅଭିଯୋଗ ସତ୍ତ୍ୱେ ଶାସକ ଦଳର ଲୋକପ୍ରିୟତା ଅତୁଟ ରହିଛି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ମୋଟ 96,972 ଭୋଟ ପାଇଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଛି 76,056 ଖଣ୍ଡ ଭୋଟ। ସେହିପରି 4261 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ବିଜେଡିର ବାଜିମାତ ପରେ ଟ୍ୱିଟ୍ କରି ପିପିଲିବାସୀ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିପୁଳ ଜନସମର୍ଥନ ଦେଇଥିବାରୁ ପିପିଲିର ଜନତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ଦଳର ସମସ୍ତ କର୍ମୀ ଓ ନେତୃତ୍ୱ ବୃନ୍ଦକୁ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସୁପ୍ରିମୋ। ପିପିଲିର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ବିଜୟ ହେବା ପରେ ତାଙ୍କ ସମର୍ଥକମାନେ ଖୁସି ମନାଇଛନ୍ତି। ବିଜେଡି କର୍ମୀମାନେ ସ୍ୱର୍ଗତ ପ୍ରଦୀପ ମହାରଥୀ ଓ ରୁଦ୍ର ମହାରଥୀଙ୍କର ଜୟ ଜୟକାର କରିବା ସହ ବିଜୁ ଜନତା ଦଳର ଜିନ୍ଦାବାଦର ନାରାବାଜିରେ କମ୍ପୁଛି ସମ୍ପୂର୍ଣ୍ଣ ପିପିଲି ଅଞ୍ଚଳ। ପିପିଲିରେ ବିଜେଡିର ବାଜିମାତ, ବଢ଼ିଲା ବିଜେଡିର ଭୋଟ, କମିଲା ବିଜେପି। ବିଜେଡି ଉପରେ ଜନସାଧାରଣଙ୍କର କେତେ ଭରସା ରହିଛି, ପିପିଲି ଉପନିର୍ବାଚନ ପୁଣି ଥରେ ତାର ପ୍ରମାଣିତ କରିଛି। ବିରୋଧୀଙ୍କର ବିଭିନ୍ନ ଅଭିଯୋଗ ସତ୍ତ୍ୱେ ବିଜେଡି ଉପରେ ଅଧିକ ଲୋକଙ୍କର ବିଶ୍ୱାସ ଅତୁଟ ରହିଛି। 2019 ସାଧାରଣ ନିର୍ବାଚନ ତୁଳନାରେ ଏଥର ଢେର ଅଧିକ ଭୋଟ ପାଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଆଉ ବିଜୟ ହୋଇଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ପିପିଲି ଉପନିର୍ବାଚନରେ ବିଜେପିକୁ ଅଧିକ କ୍ଷତି ସହିବାକୁ ପଡ଼ିଛି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଯେତିକି ଭୋଟ ପାଇଥିଲେ, ଏଥର ତାଙ୍କ ପୁଅ ରୁଦ୍ର ମହାରଥୀଙ୍କ ବିରୁଦ୍ଧରେ ଲଢ଼ି କମ୍ ଭୋଟ ପାଇଛନ୍ତି। ତେବେ ଜନମତକୁ ସମ୍ମାନ ଦେବା ସହ କେଉଁଠି ତ୍ରୁଟି ରହିଲା, ଆଗାମୀ ଦିନରେ ସମୀକ୍ଷା କରାଯିବ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପିପିଲି ନିର୍ବାଚନରେ ପ୍ରଥମରୁ ହାତ ଟେକି ଦେଇଥିବା କଂଗ୍ରେସ ଆହୁରି ତଳକୁ ଖସିଯାଇଛି। ସାଧାରଣ ନିର୍ବାଚନରେ 9000ରୁ ଅଧିକ ଭୋଟ ପାଇଥିବା କଂଗ୍ରେସ ଏଥର 5000 ଭିତରେ ସୀମିତ ରହିଛି, ଯାହାକି କଂଗ୍ରେସ ପାଇଁ ଏକ ଭଲ ସଂକେତ ନୁହେଁ। ତେବେ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଖବର, ପିପିଲିରେ ବାଜି ମାରିଛି ବିଜେଡି। 20,000ରୁ ଅଧିକ ଭୋଟରେ ଜିତିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ତେବେ ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।